ମଉସାଙ୍କ ଠାରୁ ଆମେ 10 କିଲୋ ଆମ୍ବ ନେଲୁ ଆଉ ବହୁତ ହି ଭଲ ଆମ୍ବ। ଆପଣମାନେ ଥରେ ଆସିବେ, ଏଠୁ ନେଇକି ଯିବେ। ମଉସାଙ୍କ ମୁହଁଟା ଟିକେ ମନେ ରଖିଥାନ୍ତୁ।
Hello friends, Jay Jagannath. Welcome back to my channel. ଆଜିକାର ବ୍ଲଗ୍ ହେଲା, ଆମେ ଅନୁଗୁଳ ବାହାରିଛୁ। ଗୋଟେ ସାଇଟ୍ ଅଛି, ସେଇଟା ଆମେ ଦେଖିବୁ ଆଉ ଦେନ୍ ଦେଖିଲା ପରେ ଡିସିସନ୍ ନେବୁ। ଆଉ ମୋ ସେଠି ଫ୍ରେଣ୍ଡଟା ଅଲରେଡ଼ି କଟକରୁ ବାହାରି ଗଲାଣି, ଠିକ୍ ଅଛି। ଅଲମୋଷ୍ଟ ସେ 5:30, 6ଟା ବେଳୁ ବାହାରିଗଲାଣି। ଅବିଟ ତ ହେଲାଣି 7, 7:30। ଦେନ୍ ଦେଖିବା, ଆଗକୁ ଯିବା କ'ଣ ହେଉଛି। ତା ସହିତ ଟିକେ କଣ୍ଟାକ୍ଟ କରିବା ସାଇଟ୍ ଉପରକୁ ଯାଇକି ଆଉ ସାଇଟ୍ ବି ଦେଖିଦେବା। ଆପଣମାନଙ୍କୁ ବି ଦେଖେଇଦେବି ସାଇଟ୍ କେମିତି ଅଛି। ଆକ୍ଚୁଆଲି ସେଇଟା ସାରଙ୍ଗ କଲେଜର ଗୋଟେ ହଷ୍ଟେଲ ତିଆରି ହେଉଛି, ବଏଜ୍ ହଷ୍ଟେଲ। ତ ମାତ୍ର 2 ମହଲାର କୋଠା। ଆଉ ଦେଖିଲା ପରେ ଜଣାପଡ଼ିବ କେମିତି କ'ଣ ଅଛି ଆଉ ଦେଖିବା। ଆଉ ଠିକ୍ ଅଛି, let's start. Almost ଏବେ ଆମେ ଧବଳେଶ୍ୱରର ବ୍ରିଜ୍ ପାଖରେ ଆସିକି ପହଞ୍ଚିଗଲୁଣି। ଏ ଛକରୁ ଏଇ ବ୍ରିଜ୍ ଦେଇକି ଆମେ ଢେଙ୍କାନାଳ ରୋଡ଼କୁ ଯିବୁ। ବ୍ରିଜ୍ର ଭ୍ୟୁ ମାନେ ଦେଖିପାରୁଥିବେ। ଆମେ ଏବେ ବାଡ଼ି ପାଖରେ ଆସିକି ପହଞ୍ଚି ଯାଇଛୁ। ଆଉ ଏଠି ଗୋଟେ ମାଆଙ୍କ ମନ୍ଦିର ଅଛି, ଯେଉଁଟାକି ବହୁତ ହି ଫେମସ୍ ବାଡ଼ି ଠାକୁରାଣୀ ନାଁରେ। କ'ଣ ଓଭରଟେକ୍ କରୁଛି ମୁଁ ଭାଇ? ଏଇ ଡାହାଣ ପଟେ ମାଆଙ୍କର ମନ୍ଦିର ପଡ଼ିବ, ବାଡ଼ି ଠାକୁରାଣୀ। ଆଉ ପ୍ରାୟ ଲୋକ ଏ ବାଟେ ଗଲାବେଳେ ମାଆଙ୍କୁ ମୁଣ୍ଡିଆ ମାରିକି ଯାଆନ୍ତି। ଲୋକମାନେ ବି ଆସିଛନ୍ତି। ଦେଖନ୍ତୁ ମାଆଙ୍କ ମନ୍ଦିର ଏଇଟା। ଠିକ୍ ଅଛି, ଆଗକୁ ଯିବା। ଭ୍ୟୁ ଦେଖିପାରୁଥିବେ, ଭ୍ୟୁ ତ ମସ୍ତ ହେଇଛି ଆଉ ପୁରା ହାଇୱେଟା ଏଇଟା। ଆଉ ଏଠି ଗୋଟେ ରେଷ୍ଟୁରାଣ୍ଟ ବି ଅଛି। କେମିତିକା ରେଷ୍ଟୁରାଣ୍ଟ ଆଇଡ଼ିଆଜ ନାହିଁ, ବଟ୍ ଷ୍ଟିଲ୍ I think ଭଲ ହେଇଥିବ। ଆଉ କିନ୍ତୁ ଭ୍ୟୁଜ୍ ଏଠିକାର ପୁରା ମସ୍ତ। ଆଉ ଏଠି ଆପଣଙ୍କୁ ଦୂରରୁ ପୁରା ପାହାଡ଼ ଦେଖାଯିବ। ବହୁତ ହି ବଢ଼ିଆ ଭ୍ୟୁ ଆଉ ଡବଲ ରୋଡ଼। ଆଉ ରାସ୍ତାଟା ପୁରା ଫାଇନ୍ ଅଛି। ପହଞ୍ଚିଯିବେ କେତେବେଳେ ଜଣା ହିଁ ପଡ଼ିବନି। ବିନା ଇଣ୍ଡିକେଟରରେ ଗାଡ଼ି କଟା ଯାଉଛି, ପୁଣି NH। ଫାଇନାଲି ଆମେ ଢେଙ୍କାନାଳ ପାଖରେ ଆସି ପହଞ୍ଚିଗଲୁ। ଦେନ୍ ରାଇଟ୍ ସାଇଡ଼୍ ଗଲେ ଆମର ଢେଙ୍କାନାଳ ସିଟି ଭିତରେ ଆଉ ଲେଫ୍ଟ ସାଇଡ଼୍କୁ ଗଲେ ଆମର କାମାକ୍ଷାନଗରକୁ ଯିବା ପାଇଁ ରାସ୍ତା। ଆଉ ଏଇଟା ହେଲା ଢେଙ୍କାନାଳ ସିଟି ଭିତରକୁ ରୋଡ଼। ଭଲ ହେଇଯାଇଛି, ଏବେ କାମ ଚାଲିଛି। ସପ୍ତଶଯ୍ୟା, ଜୀବନକୁ ଏପଟେ ସବୁ ରାସ୍ତା ପଡ଼ିବ। ଆଉ ଏଇଟା ଆମର କାମାକ୍ଷାନଗରକୁ ରାସ୍ତା। ଏଇଠୁ ଯାଇକି ଡାଇରେକ୍ଟ ଡାହାଣ ପଟକୁ ଗଲେ କାମାକ୍ଷାନଗର ପଡ଼ିବ। ଠିକ୍ ଅଛି, ଯିବା କାମାକ୍ଷାନଗରରେ ଆପଣଙ୍କୁ ଗୋଟେ ସର୍ଟ। ପାହାଡ଼ ଦେଖିପାରୁଥିବେ, କେମିତି ଦେଖାଯାଉଛି ଭ୍ୟୁଟା ପାହାଡ଼ର। ଆଉ ଏଇଟା ହେଲା ରୋଡ଼ ଆଉ ଏଇଟା ହେଲା ପାହାଡ଼। ପାହାଡ଼କୁ କାଟିକି ରୋଡ଼ କରାହେଇଛି। ମାନେ ବି ପାହାଡ଼ ଦେଖିପାରୁଥିବେ। ଫାଇନାଲି କାମାକ୍ଷାନଗରରେ ଆସିକି ଆମେ ପହଞ୍ଚି ଯାଇଛୁ। ରାସ୍ତା କାମ ଯୋଗୁଁ ସେଥିପାଇଁ ଟିକେ ଅସୁବିଧା ହେଉଛି। ଆଉ ଇଏ ହେଉଛି କାମାକ୍ଷାନଗର, କାମାକ୍ଷାନଗରର ବୋର୍ଡ଼। ଦେନ୍ ତାପରେ ଆମେ କାମାକ୍ଷାନଗର ଭିତରକୁ ଯିବା। ଡେଷ୍ଟିନେସନ୍ ସେଇ ଆଉ ଆପ୍ରୋକ୍ସ ଅଛି 30 କିଲୋମିଟର ଭଳିଆ। ଦେଖିବା ତା ଭିତରେ କ'ଣ ହେଉଛି। ଆଉ ଏଇଟା କାମାକ୍ଷାନଗର ଗାଁ ଭିତରକୁ ଜଷ୍ଟ ଏଣ୍ଟ୍ରି କଲୁ। ଆଉ ଆଗରେ ତିନିଟା ଖଣ୍ଡେ ବ୍ରିଜ୍ ପଡ଼ିବ। ଏଇଟା ଗୋଟେ ନୂଆ ରାସ୍ତା ଆଉ ଫାର୍ଷ୍ଟ ଟାଇମ୍ ଏକ୍ସପ୍ଲୋର୍ କଲି ଏଇଭଳିଆ ରାସ୍ତା। ମାନେ ଗାଁ ଭିତରେ ଏପଟେ ଏତେ ଭଲ ରାସ୍ତା ବୋଲି ମୁଁ ଜାଣିନଥିଲି ଅଛି। ଆଉ ରୋଡ଼ଟା ଏବେ ଜଷ୍ଟ ତିଆରି ହେଇଛି ବୋଧେ। ବହୁତ ହି ଭଲ ରାସ୍ତା ଆଉ ଫାଇନ୍ ରାସ୍ତା ଆଉ ଫାଙ୍କା ରାସ୍ତା। କିନ୍ତୁ ଏଇଟା ହେଲା କଥା, ଫାଙ୍କା ରାସ୍ତା। ତ ଡେଷ୍ଟିନେସନ୍ ଆହୁରି ଅଛି, 25 କିଲୋମିଟର ଭଳିଆ ଅଛି ଆପ୍ରୋକ୍ସ। ଏପଟେ ଖାଲି କାର୍ ଯିବା ଆସିବା ହେଉଛି, ଆଉ ଟ୍ରକ୍ କରିବା କିଛି ନାହିଁ, ବାସ୍ କାର୍। ସେଥିପାଇଁ ଅବଶ୍ୟ ରାସ୍ତାଟା ଟିକେ ଭଲ ଅଛି, ନହେଲେ ଖରାପ ହେଇସାରନ୍ତାଣି ଏତେବେଳକୁ। ଆଉ ବହୁତ ହି ଫାଇନ୍ ରୋଡ଼ ଅଛି। ଆମେ ଯାଉଥିଲୁ ଆମ ଡେଷ୍ଟିନେସନକୁ, କିନ୍ତୁ ରାସ୍ତାରେ ଗୋଟେ ବଢ଼ିଆ ଆମ୍ବ ଦେଖାଗଲା, ପୁରା ଦେଶୀ ଆମ୍ବ। ତ ଚାଲନ୍ତୁ ଦେଖିବା, ଟିକେ ଆମ୍ବର ସଟ୍ କିଛି ନେବା ଆଉ ମଉସାଙ୍କ ଠାରୁ 4 କିଲୋ ଖଣ୍ଡେ ଆମ୍ବ ନେବା। କ'ଣ ଅଛି, ଭଲ ଆମ୍ବ ଅଛି ନା ନାହିଁ? ଆଉ ଦେଶୀ ଆମ୍ବ ଦେଖିଲା ବେଳକୁ ଭଲ ଦେଖାଯାଉଛି। ଦେଖିବା, ମଉସାଙ୍କୁ ପଚାରିବା କ'ଣ କେମିତି ଆମ୍ବ।
ସାରେ, ଏଇ କରେ ଆସୁଛି, ଯେତେବେଳେ ଆଇଲେ କହିବେ ଏଇ ଆମ୍ବ ଯୋଡ଼ାକ କେମିତି ନାଗୁଛି। ମୁଁ ଆଉ ଆପଣଙ୍କୁ
ଏଇ ମଉସାଙ୍କ ଠାରୁ ଆମ୍ବ ନେବ, ବହୁତ ହି ଭଲ ଆମ୍ବ ଆଉ ପୁରା ଭଲ ଦେଶୀ ଆମ୍ବ ବି।
ସେଇଟା ଗୋଟେ କାଟି ଦେଉଛନ୍ତି, ସେଇଟା ପକା।
ହଁ ସାରେ, 2 କିଲୋ କରିଛି, ସେଟା ଦେବିନି? ଦିଅ। ଏଇଟା ପରଜଙ୍ଗର।
ପରଜଙ୍ଗ?
ଆଜ୍ଞା।
ହଁ, ପରଜଙ୍ଗ ଏରିଆ ଆସିଲେ ଆପଣମାନେ ମଉସାଙ୍କ ଠାରୁ ସିଓର ଆମ୍ବ ନେବେ ଆଉ ବହୁତ ହି ଭଲ ଆମ୍ବ ଦେଉଛନ୍ତି ମଉସା। ଆମର ଆମ୍ବ କାଟିକି ଦେଇଛନ୍ତି, ଦେଖିବା ଆମ୍ବ ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ଟେଷ୍ଟ ଅଛି।
ଦେଖିବା।
ନାହିଁ, ଗଛ ପାଚିଲା ଦୁମା ହଉଛି, ପଡୁଛି।
ବହୁତ ହି ବଢ଼ିଆ ଲାଗୁଛି ଆଉ ବହୁତ ହି ଟେଷ୍ଟ ଅଛି।
10 କେଜି ନେଇ ଆସ, 10 କେଜି ନେଇ ଆସ।
10 କିଲୋ?
10 କିଲୋକୁ 25, 250 ଟଙ୍କା।
ବହୁତ ହି ମସ୍ତ ଅଛି ଆମ୍ବ ଆଉ ବହୁତ ହି ଟେଷ୍ଟି ଅଛି ଆମ୍ବ। ଖାଇଲେ ମସ୍ତ ଲାଗିବ। ଆପଣ ଥରେ ଖାଇକି ବି ଦେଖିବେ, ଆସିଲା ଏଠିକୁ ଖାଇବେ।
ଆଜ୍ଞା, ଏଟା ମୁଁ
ମଉସାଙ୍କ ଠାରୁ ଆମେ 10 କିଲୋ ଆମ୍ବ ନେଲୁ ଆଉ ବହୁତ ହି ଭଲ ଆମ୍ବ। ଆପଣମାନେ ଥରେ ଆସିବେ, ଏଠୁ ନେଇକି ଯିବେ। ମଉସାଙ୍କ ମୁହଁଟା ଟିକେ ମନେ ରଖିଥାନ୍ତୁ। ମଉସା ଆମର ବହୁତ ଭଲ ଲୋକ। ଧନ୍ୟବାଦ ମଉସା। ଠିକ୍ ଅଛି, ଆମେ ଏବେ ଆସୁଛୁ।
ହଁ।
ହଉ, ଆପଣମାନେ ଆସିଲେ ଏଇ ଜାଗାକୁ ସିଓର ଆସିବେ। ଠିକ୍ ଅଛି, ଏଇଟା ହେଲା ମଉସାଙ୍କର ଲୋକେସନ୍। ଫାଇନାଲି ଆମେ ଆସିକି ଲୋକେସନ୍ରେ ପହଞ୍ଚିଲୁ। ଏ ଲୋକେସନ୍ଟା ହେଲା IGIT college campus ଭିତରେ। ଠିକ୍ ଅଛି, ସାଙ୍ଗଟା ବାହାରେ ବସିଛି, ତାର ଲୋକମାନଙ୍କୁ ଗାଇଡ଼ କରୁଛି। ଦେଖିବା ଚାଲନ୍ତୁ। ଏଇଟା ହେଲା IGIT campus ଆଉ ଏଇଟା ଗୋଟେ ସପିଂ କମ୍ପ୍ଲେକ୍ସ ଲେଖା ତ ହେଇଛି। ଆଉ ଆମର ଏଇଠି କାମ ଚାଲିଛି, ରଡ଼୍ କାମ ଚାଲିଛି। ଆଉ ଏ ଆମର ଭାଇ ଦେଖନ୍ତୁ, ମୋ ସାଙ୍ଗ ଚାଲିଛି ତାଙ୍କର। ଏଇଠି କନଷ୍ଟ୍ରକ୍ସନ୍ କାମ ଚାଲିଛି। ଏପଟେ ଆମର ଖାଲି ଲେଆଉଟ୍ ସରିଯାଇଛି, ଏବେ ଖୋଳାଖୋଳି ଚାଲିଛି। ଆମ ଲେଆଉଟ୍ଟା କେମିତି ହେଇଛି? ଠିକ୍ଠାକ୍ ଅଛି, କିନ୍ତୁ ବହୁତ ପାଣି ଅଛି ଏରିଆରେ। ଏବେ ଆମର ଫାଇନାଲି କାମ ସରିଲା। ଦେନ୍ ଆମେ ଏଠୁ ମାନେ ଲୋକେସନ୍ରୁ ବାହାରିବୁ ଘରକୁ ଯିବା ପାଇଁ। ଠିକ୍ ଅଛି, ରାସ୍ତାରେ ଦେଖିବା ଯଦି କିଛି ଖାଇବାକୁ ମିଳିଲା। ମାନେ ଏଠି ତ କିଛି ଭଲ ହୋଟେଲ କରିବା ନାହିଁ। ଦେନ୍ ଯଦି ଭଲ କିଛି ହୋଟେଲ ମିଳିଲା, ଦେନ୍ ଖାଇଦେବୁ, ଆରାମସେ ଘରେ ଯାଇକିନା ରେଷ୍ଟ ନେବୁ। ଏଠି ବହୁତ ଟାୟାର୍ଡ଼ ହେଇଯାଇଛୁ, ବହୁତ ଟାଇମ୍ ବି ହେଇଗଲା କାମକୁ। ତ ଠିକ୍ ଅଛି, ଚାଲନ୍ତୁ ଘରକୁ ଯିବା। ଠିକ୍ ଅଛି। ଫାଇନାଲି ଆସିକି ଅଧା ରାସ୍ତାରେ କାମାକ୍ଷା ପାଖାପାଖି ଅଲମୋଷ୍ଟ ଆସିକି ପହଞ୍ଚିଲୁଣି। ଦେନ୍ ଅବିକା ଟିକେ 1:10 ହେଲାଣି, ଏବେ ଟିକେ ଖାଇବା। ଏଇଟା ହେଉଛି ସେଇ ରେଷ୍ଟୁରାଣ୍ଟ ପାଖରେ ଛିଡ଼ା ହେଇଛି। ଏଠୁ ଖାଇଲା ପରେ ଆମେ ଦେନ୍ ତାପରେ ଘରକୁ ବାହାରିବା। ଦେଖନ୍ତୁ, ଏଇଟା ହେଲା ସେଇ ରେଷ୍ଟୁରାଣ୍ଟ। ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି ଆଉ ବହୁତ ହି ଟାୟାର୍ଡ଼ ହେଇଯାଇଛି ବହୁତ। ଟୋଟାଲ୍ ମୁଁ ବୋଧେ 250 କିଲୋମିଟର ରାଇଡ଼୍ କରିକି ଆସିଛି ଆଉ ପେସେନ୍ସ ହିଁ ନାହିଁ, ବହୁତ ଟାୟାର୍ଡ଼ ହେଇଯାଇଛି। ଅବି ଯାଇକି ରେଷ୍ଟ ନେବି। ଏଇଠି ବ୍ଲଗ୍ ଏଣ୍ଡ। ଠିକ୍ ଅଛି, ଯଦି ବ୍ଲଗ୍ ଭଲ ଲାଗିଲା, then like, share, comment and subscriber must କରିବେ। କମେଣ୍ଟଟା ଦେବେ କେମିତି ଲାଗିଲା ଆପଣଙ୍କୁ। Thank you.